ଖାଦ୍ୟ ଅନ୍ବେଷଣରେ ଆସି ଚୂଆରେ ଫସିଲା ଛୁଆ ହାତୀ। ରାତି ସାରା ଜଗି ରହିଲା ମା ହାତୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ରେଞ୍ଜରେ। ବାଲିପଦା ଚାଷ ଜମିରେ ଥିବା ଏକ ଚୂଆରେ ପଡ଼ିଯାଇଥିଲା ଛୁଆ ହାତୀଟି। ସକାଳ ସମୟରେ ମା ହାତୀ ଛୁଆକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ଗତ କିଛିଦିନ ଧରି ଆଠଗଡ଼ ଏବଂ ତାର ଆଖପାଖରେ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଦୃଶ୍ୟ ଆପଣଙ୍କ ସାମ୍ନାରେ ସିଧାସଳଖ ସହଯୋଗୀ ଅନୁରୋଧ କରିବି। ଏଇ ଯୋଉ ଚୁଆଟି ଦେଖୁଛନ୍ତି, ଏ କ୍ଷେତରେ ପାଣି ମଡ଼େଇବା ପାଇଁ ଏଇ ଚୁଆଟି ଯାହାକି ଚାଷୀମାନେ ଖୋଳିଥିଲେ ଏବଂ ଏଇ ଚୁଆରେ ରାତି ତମାମ ଛୁଆ ହାତୀଟି ପଡ଼ି ସଂଘର୍ଷ କରୁଥିଲା, ଯାହାକି ପାଖରେ ଜଗି ରଖି ରହିଥିଲା ମା ହାତୀଟି। ଏବଂ ଯେହେତୁ ଯୋଉ ଚାଷରେ ଯୋଉ ବ୍ୟବହାର କରୁଥିବା, ଯେହେତୁ ଚାଷୀମାନେ ନିଜେ ପ୍ରୟାସ କରିଛନ୍ତି, ଯେଉଁମାନେ ଅଛନ୍ତି, ଯୋଉ ଅଛି ବାଉଁଶ ଅଛି ଏବଂ ଯୋଉ କଣି ଯୋଉ କୁହାଯାଏ, ଯୋଉଟାକି ଚାଷ କ୍ଷେତ୍ରରେ ଯୋଉରା ବ୍ୟବହାର କରାଯାଏ, ସେଇ ସବୁ ଜିନିଷ ରଞ୍ଜାକୁ ପକେଇ ଏବଂ ହାତୀଟି ଆଜି ସକାଳୁ ଯାହାକି ବାହାରକୁ ଆସିଛି। ଏବଂ ରାତି ତମାମ ଯୋଉ ଥଣ୍ଡା ଶୀତ ରାତିରେ ପୁରା ହାତୀଟି, ଛୁଆ ହାତୀଟି ସଂଘର୍ଷ କରୁଥିଲା ଏବଂ ବନ ବିଭାଗ ପକ୍ଷରୁ ସେମିତି କୌଣସି ପଦକ୍ଷେପ ମିଳୁନଥିବା ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମ ସହିତ ଅଛନ୍ତି ଚାଷୀମାନେ ଅଛନ୍ତି। କହିବେ ଆଜ୍ଞା, ଯୋଉ ହାତୀଟି ଆସିଥିଲା, କେତୋଟି ହାତୀ ଆସିଥିଲେ ଏବଂ ରାତି ସାରା ଯୋଉ ଛୁଆ ହାତୀଟି ପଡିଥିଲା, କଣ କହିବେ ଆଜ୍ଞା?
ଆଜ୍ଞା, ହାତୀ ଆସିଥିଲେ 25 ହାତୀ। 25 ହାତୀ ସେମାନେ ପଳେଇଥିଲେ ରାତି ପାଇବାରୁ। ତାପରେ ତା ମା ହାତୀ ତା ଛୁଆକୁ ଜଗିକି ରହିଥିଲା। ଜଗିକି ରହିଲା ପରେ 6:30 7ଟା ବସିକି ସେ ବାହାରିକି ଗଲା। ଗଲା ପରେ ଫସଲକୁ ଅନ୍ୟ ଅନ୍ୟ ବହୁତ ଫସଲ ଆଜ୍ଞା ନଷ୍ଟ କରିଦେଇକି ସେ ଯାଇଛନ୍ତି। କିଛି ମାନେ କିଛି ନାହିଁ ଫସଲ, ଦେଖିଲେ ଆପଣଙ୍କର ବି ଧୈର୍ଯ୍ୟ ରହିବନି କାହାର। ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ଯଦି କିଛି ସହାୟତା ନ ମିଳିବ ତାହେଲେ ଆଜ୍ଞା ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ଆଜ୍ଞା, ହାତୀଟିକି ଆପଣମାନେ ପ୍ରୟାସରେ ଯାହାକି ବାହାରି କଲେ, ବନ ବିଭାଗର ଦେଖା ନାହିଁ ବୋଲି କହୁଥିଲେ, କଣ କହିବେ ଆଜ୍ଞା ପୁରା ଘଟଣା?
ବନ ବିଭାଗ ସାର୍ ଫୋନ କଲେ ଆସୁନାହାନ୍ତି ଫୋନ। ତାପରେ ହାତୀ ପଡ଼ିକି ରାତି ସାରା ଯୋଉ ଦହଗଞ୍ଜ ହେଇକି ଇଏ ହେଇଛି। ଅନ୍ୟ ହାତୀମାନେ ସବୁ ତା ଚାରିପଟ ଗୁଡ଼ାକ ଫସଲ ଲୋକସାନି କରିକି ଦଳା ଚକଟି କରିଛନ୍ତି। ସେ ହାତୀଟି ପଡ଼ିଯିବାରୁ ଭିତରେ ଆଉ ସବୁ ହାତୀ ରାତି ପାଇଲେ ଅନ୍ୟ ହାତୀ ସବୁ ପଳେଇଗଲେ। ମା ହାତୀଟି ରହିକି ତାଙ୍କୁ ଜଗାରଖି କରିକି ରଖିକି ହାତୀ ଉଠିଲା ପର୍ଯ୍ୟନ୍ତ ସେ ରହିଲା। ଆଉ ଚାଷୀଙ୍କର ଫସଲ ସବୁ ଲୋକସାନି କରିକି ତା ଚାରିପଟ ବୁଲି ବାଲିକି ଦଳିକି ହାତୀଟି ପଡ଼ିଯିବାରୁ ଦଳି ଦାଳିକି ସବୁ ଦୁର୍ଦ୍ଧଂସ କରିକି ଖାଇ ଖୁଇକି ସବୁ ଭାଙ୍ଗିକି ନଷ୍ଟ କରିଦେଇଛନ୍ତି। ଦିନ 7ଟା 7:30 ବେଳକୁ ଏଠୁ ଆସିଲେ। ଫୋନ କଲା ଫରେଷ୍ଟ ବାଲା ଆସିକି ତାଙ୍କୁ ହାତୀ ଉଠିଗଲା ହାତୀଙ୍କ ସାଥିରେ ତାଙ୍କ କର୍ମଚାରୀ ଆସିକି ଜଙ୍ଗଲକୁ ନେଇକି
ଆଉ ଜଣେ ମଧ୍ୟ ଅଛନ୍ତି ଆଜ୍ଞା। କହିବେ ଆଜ୍ଞା, ଏଇ ଯୋଉ ଅଞ୍ଚଳରେ ପ୍ରାୟ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଆସନ୍ତି ଏବଂ କେତେ ବନ ବିଭାଗ ଏଥିପାଇଁ କେତେ ଦୃଷ୍ଟି ଦିଏ?
ଦେଖନ୍ତୁ, ହାତୀ ତ ବର୍ଷ ସାରା ଆସୁଛନ୍ତି, 20-30 ଭଳିଆ ହାତୀ ଆସୁଛନ୍ତି, କିନ୍ତୁ ବନ ବିଭାଗ କୌଣସି ଆକ୍ସନ୍ ନେଉନାହାନ୍ତି। ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଯଦି ବି ଫୋନ୍ କଲେ ରିସିଭ୍ କରୁଛନ୍ତି, ସେମାନେ ଆସୁଛନ୍ତି, ଦେଖିକି ତାଙ୍କର ଗୋଟେ ଘେରା ମାରିଦେଇ ପଳେଇ ଯାଉଛନ୍ତି, କିନ୍ତୁ ଲୋକଙ୍କର ଫସଲ ବହୁତ ନଷ୍ଟ କରୁଛନ୍ତି ଆଜ୍ଞା।
ବିଲକୁଲ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ହେବା ସ୍ୱାଭାବିକ, ଯେତେବେଳେ ନିଜର କଷ୍ଟ ଉପାର୍ଜିତ ଧନକୁ ଏଭଳି ଭାବରେ ହାତୀମାନେ ଦଳି ଚକଟି ନଷ୍ଟ କରୁଛନ୍ତି। ଅନ୍ତତଃ ଏ ଦିଗରେ ବନ ବିଭାଗ ସତର୍କତା ଅବଲମ୍ବନ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିରୂପାକ୍ଷ।